ଇଏ ଜାମ୍ର ଆଉ ଜାମ୍ ଭିତରେ କେତେ ଅସୁବିଧା ହେଉଛି ତାହା ମଧ୍ୟ ଦେଖେଇବି। ଯେଉଁ ଅଧିକାରୀ ଥିଲେ କେତେ ହନ୍ତସନ୍ତ ସାର୍।
ଏଠି ପଶିଯିବ, ସେମିତି ହେଇପାରିବନି।
ଫେକ୍ I card ଧରିଥିଲେ ଆମେ ଦେଖିଲୁ।
ଦେଖନ୍ତୁ, ସେ ମୋତେ ଜଣେ କମିଶନର କହିକି ନିଜର ଆଇଡେଣ୍ଟିଫିକେସନ୍ ଦେଲେ। ମୁଁ ତାଙ୍କୁ କହିଲି, ଯଦି ଆପଣ ପୁରୀର ବାସିନ୍ଦା, ଆପଣ I card ଦେଖନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି। ସିଏ ମୋତେ ଦେଖେଇଲେ ନାହିଁ। ଆପଣଙ୍କ ଆଗରେ ସେ ବହୁତ ହା ହଲ୍ଲା କଲେ, ତେଣୁ ମୁଁ ତାଙ୍କୁ ଛାଡ଼ିଲି ନାହିଁ। ସିଏ ପୋଲିସକୁ ଗାଳିମନ୍ଦ କରିକି ଏଠୁ ପଳେଇଗଲେ। ଆପଣମାନେ ସାକ୍ଷୀ ଅଛନ୍ତି।
ଆଜ୍ଞା, ସେ ପୋଲିସ କାର୍ଡ ଦେଖାଉଥିଲେ। ସତରେ କ'ଣ ପୋଲିସ ଅଫିସର ହେଇଥିଲେ ଏମିତି ପୋଲିସ ସହିତ ଯୁକ୍ତି କରିଥାନ୍ତେ?
ମୋତେ ଲାଗୁନାହିଁ, ମୋତେ ତ ସେୟା ଲାଗୁନାହିଁ। କିନ୍ତୁ ସେ ମୋତେ ଚାନ୍ସ ଦେଲେନି ଟୁ ଭେରିଫାଏ his identity. ସେ କେବଳ କହିଲେ, ମୁଁ କମିଶନର, ମୁଁ ତୁମ ଡିଜିପିଙ୍କୁ କହିବି, ମୁଁ ତୁମ ସିନିୟର ଅଫିସରଙ୍କୁ କହିବି। ମୁଁ କହିଲି, ଆପଣ ନାଗରିକ ହିସାବରେ ଆପଣ ଯାହାକୁ କହିବା କଥା କୁହନ୍ତୁ, ଯାହାକୁ କମ୍ପ୍ଲେନ୍ କରିବା କଥା କୁହନ୍ତୁ। ମୋ ନାଁଟା ଲେଖି ନିଅନ୍ତୁ, ସୁଜିତ ପଣ୍ଡା, ମୁଁ ଆଡ଼ିସନାଲ୍ ଏସ୍ପି। କିନ୍ତୁ ମୋତେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରୁ ଯାହା ଇନଷ୍ଟ୍ରକ୍ସନ୍ ଆସିଛି, ମୁଁ ତାକୁ ଏକ୍ଜିକ୍ୟୁଟ୍ କରିବି। ଆପଣ କମିଶନର ହେଲେ ବି, ତା ବାହାରେ ହେଲେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ।
ଜଣେ ବଡ଼ ଅଫିସର ବୋଲି ସେ କ'ଣ ଆଇନ ମାନିବନି? ଆପଣ ଶୁଣୁଥିବେ ଇଏ ଚିତ୍ର, ଦୁର୍ଗା ସିଧାସଳଖ ଚିତ୍ର ଦେଖୁଥିଲେ ଆଉ ଶୁଣୁଥିଲେ ମଧ୍ୟ ଯେ କେମିତି ଜଣେ କମିଶନରର ପରିଚୟ ଦେଉଥିଲେ ଏବଂ ଧମକ ଦେଉଥିଲେ ଯେ ମୁଁ ତୁମ ଡିଜି ଲେବୁଲକୁ ଯିବି, ଡିଜିଙ୍କ ଜାଗାରେ ପାଖରେ ତୁମ ନାଁରେ ଅଭିଯୋଗ କରିବି। କିନ୍ତୁ ଯେତେବେଳେ ତାଙ୍କ I card ଆଉ ଆଧାର କାର୍ଡ଼ ମଗାଯାଇଥିଲା, ସେତେବେଳେ ଏଠୁ ଦୌଡ଼ିକି ପଳେଇଥିଲେ। ସେ ପ୍ରକୃତରେ ଅଫିସର କି ନୁହେଁ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯଦି I କାର୍ଡ଼ର ଯାଞ୍ଚ କରାଯାଏ ତେବେ ଜଣାପଡ଼ିବ। କିନ୍ତୁ ଏ ଚିତ୍ର ବୟାନ କରୁଛି ଯେ ଏଠି ଭକ୍ତଟିଏ ଯେତେବେଳେ ଆସୁଛି, ଭଗବାନଙ୍କ ପାଇଁ ମିଛର ପାହାଡ଼ ନେଇ ଆସୁଛି, ଏକଥା ଆମେ କହିପାରିବା।